କେନ୍ଦୁଝରରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ସିଇସି ଟିମ୍ ବିଭିନ୍ନ ପ୍ରକଳ୍ପର କରିବେ ତଦାରଖ। ଖଣି ଅଞ୍ଚଳର ବିକାଶ କରୁଛନ୍ତି ସମୀକ୍ଷା। ରାଜଧାନୀର ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଲୋକଙ୍କ ନିକଟତର ହେବାକୁ ନବୀନଙ୍କ ପ୍ରୟାସ। ବାପୁଙ୍କ ଆଦର୍ଶ ଏବଂ ବିଜୁବାବୁଙ୍କ ଆଦର୍ଶରେ ବିଶ୍ୱାସ ରଖୁଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବୁର୍ଲା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। ଏଚ୍ଆଇଭି ସଂକ୍ରମିତ ଉପକରଣ ହୋଇଛି 12 ରୋଗୀଙ୍କ ଚିକିତ୍ସା। ଅଧ୍ୟକ୍ଷଙ୍କୁ ଚିଠି ଲେଖିଲେ ବିଭାଗୀୟ ମୁଖ୍ୟ। ଗୁଣିଗାରେଡ଼ି ସନ୍ଦେହରେ ନବରଙ୍ଗପୁରରେ ମହିଳାଙ୍କୁ ପିଟି ପିଟି ହତ୍ୟା। ଘରୁ ଟାଣି ନେଇ ଦୁଇ ଭାଇ କଲେ ହତ୍ୟା। ପୁଲିସର ତଦନ୍ତ ଜାରି। ଭୁବନେଶ୍ୱର ଏମ୍ସକୁ ଦ୍ୱିତୀୟ ସର୍ବଶ୍ରେଷ୍ଠ ଡାକ୍ତରଖାନାର ମାନ୍ୟତା ଦେଲେ କେନ୍ଦ୍ର ସରକାର। ସ୍ୱଚ୍ଛତା ପାଇଁ ସାରା ଦେଶରେ ହୋଇଛି ଦ୍ୱିତୀୟ। ଚିକିତ୍ସା ପାଇଁ ପ୍ରତିଦିନ ଅପେକ୍ଷା କରୁଛନ୍ତି ଶହ ଶହ ରୋଗୀ। ଲିଙ୍ଗରାଜ ମନ୍ଦିର କାର୍ଯ୍ୟାଳୟରେ ତାଲା। ତାଲା ପକାଇଛନ୍ତି ପଣ୍ଡା ଏବଂ ବ୍ରାହ୍ମଣ। ସିନିୟର ଓଏସ୍ ଅଧିକାରୀ ନିଯୁକ୍ତି ଦାବି କଲେ ସେବାୟତ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ଟ୍ରକ୍ ଡ୍ରାଇଭର 5 ଜଣ ଶ୍ରମିକଙ୍କୁ କଲେ ହତ୍ୟା। ବାହାର ରାଜ୍ୟ ପଶ୍ଚିମବଙ୍ଗରୁ ଆସିଥିବାରୁ ଡ୍ରାଇଭରକୁ କରିଛନ୍ତି ହତ୍ୟା। ଜମ୍ମୁ କାଶ୍ମୀର ଗସ୍ତ ନେଇ ୟୁରୋପୀୟ ପ୍ରତିନିଧି କଲେ ସାମ୍ବାଦିକ ସମ୍ମିଳନୀ। 370 ଧାରା ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଭାରତ ପାକିସ୍ତାନ ଆଲୋଚନା ପାଇଁ ଦେଲେ ପରାମର୍ଶ। ଏବଂ କୋଲକାତାରେ ଭାରତ ବାଂଲାଦେଶ ଦିବାରାତ୍ରି ଟେଷ୍ଟ ମ୍ୟାଚ୍। ଦିବାରାତ୍ରି ଟେଷ୍ଟ ମ୍ୟାଚ୍କୁ ଦୁଇ ଦେଶ କ୍ରିକେଟ ବୋର୍ଡ ଦେଲେ ସବୁଜ ସଂକେତ। ନଭେମ୍ବର 22ରୁ ଖେଳାଯିବ ମ୍ୟାଚ୍।